ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି ଆପଣଙ୍କୁ ଗୋଟେ ନୂଆ ବଢ଼ିଆ ସ୍କିମ୍, ଯେଉଁଥିରେ କି ଆପଣ ବହୁତ ଭଲ ପଇସା ପାଇପାରିବେ। ଅର୍ଥାତ୍ SC ST Development and Minority Backward Classes and Welfare ଡିପାର୍ଟମେଣ୍ଟର ଗୋଟେ ସ୍କିମ୍ ଅଛି, ସେ ହେଉଛି ଇଣ୍ଟରକାଷ୍ଟ ମ୍ୟାରେଜ୍। ଯଦି ଆପଣ ଅଲଗା ଜାତିରୁ ବିବାହ କରୁଛନ୍ତି, ତେବେ ସରକାର ଆପଣମାନଙ୍କୁ ଦେବା ପାଇଁ ଯାଉଛନ୍ତି ସହାୟତା ରାଶି। ସେ ଆପଣଙ୍କୁ 10-20 ହଜାର ନୁହେଁ, ଲକ୍ଷରେ, ଅର୍ଥାତ୍ ଆପଣମାନେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବେନିଫିଟ୍ ପାଇପାରିବେ। ତ ଏଥିରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ମାନେ ଆପଣମାନେ କେଉଁମାନେ ବୁଝୁଥିବେ? ଦେଖନ୍ତୁ, ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଉଛି ଯଦି ଆପଣମାନେ SC କ୍ୟାଣ୍ଡିଡେଟ୍କୁ ବିବାହ କରୁଛନ୍ତି ବା ସେଡ୍ୟୁଲ୍ଡ କାଷ୍ଟକୁ ଆପଣମାନେ ବିବାହ କରୁଛନ୍ତି। ଯେକୌଣସି ହିନ୍ଦୁ ଫ୍ୟାମିଲିର ଗୋଟେ ପିଲା ଯଦି ସେଡ୍ୟୁଲ୍ଡ କାଷ୍ଟ ବା ମାନେ SC category ପିଲାଙ୍କୁ ବିବାହ କରୁଛି, ତେବେ ସରକାର ଆପଣମାନଙ୍କୁ ପଇସା ଦେବା ପାଇଁ ଯାଉଛନ୍ତି। ସିଏ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଜଣେ ମନେ କରନ୍ତୁ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛି ଆଉ ଜଣେ SC candidate ଅଛି, ତେବେ ଯଦି ଆପଣ ବିବାହ କରୁଛନ୍ତି, ତେବେ ନିଶ୍ଚିତ ଆପଣ ପଇସା ପାଇବେ। ସେ ପୁଅ ହଉ କି ଝିଅ ହଉ, ଯେକୌଣସି କେସ୍ ହଉ, ତ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଦେନ୍ ସେଥିରେ ସେ ନିଶ୍ଚିତ ଭାବରେ ଜଣେ ପାର୍ମାନେଣ୍ଟଲି ସିଟିଜେନ୍ସ ହେଇଥିବା ଦରକାର ଓଡ଼ିଶାର। ଦେନ୍ ଆପଣମାନଙ୍କୁ ଇନସେଣ୍ଟିଭ୍ ଆକାରରେ ଯେଉଁ ପଇସା ମିଳିବ, ସେଥିରେ ଆପଣମାନେ ଲ୍ୟାଣ୍ଡ ପରଚେଜ୍ କରିପାରିବେ କିମ୍ବା ଆପଣମାନେ କୌଣସି ହାଉସ୍ ହୋଲ୍ଡ ଜିନିଷ କିଣିପାରିବେ କିମ୍ବା ଆପଣ ନୂଆ ବିଜନେସ୍ ଷ୍ଟାର୍ଟିଂ କରିପାରିବେ। ଇଏ ହେଉଛି ଗୋଟେ ବଡ଼ ଲକ୍ଷ୍ୟ ସରକାରକୁ। ଯେଉଁମାନେ ସେଡ୍ୟୁଲ୍ଡ କାଷ୍ଟରୁ ବିବାହ କରୁଛନ୍ତି, ସେମାନେ ଯେଉଁ ପଇସା ସେମାନେ ବିଜନେସ୍ ଷ୍ଟାର୍ଟଅପ୍ ତିଆରି କରିପାରିବେ। ଏଥିରେ ଯେଉଁ ଡକ୍ୟୁମେଣ୍ଟ କଥା କହିବି, ତେବେ ଆପଣମାନଙ୍କୁ ରେଜିଷ୍ଟର୍ଡ ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର, ଯାହାର ଲିଙ୍କ ମୁଁ ଦେଇଦେବି ବାୟୋରେ। ସେଠୁ ଆପଣମାନେ ଲିଙ୍କରେ ଯାଇକି ଦେଖିପାରିବେ କ'ଣ କେମିତି ଆପଣମାନେ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରିପାରିବେ। ଦେନ୍ ଦୁଇ ଜଣଙ୍କର କାଷ୍ଟ ସାର୍ଟିଫିକେଟ୍, ଅର୍ଥାତ୍ ଯିଏ ବି ପୁଅ ଆଉ ଝିଅ ଦୁଇ ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ନିଶ୍ଚିତ ଭାବରେ ଦରକାର। ଦେନ୍ ଆପଣଙ୍କର ଜଏଣ୍ଟ ଫଟୋ, କପୁଲର ଜଏଣ୍ଟ ଫଟୋ, ଅର୍ଥାତ୍ ଯିଏ ବି ହଜବେଣ୍ଡ ୱାଇଫର ଜଏଣ୍ଟ ଫଟୋର ଆବଶ୍ୟକତା ଅଛି। Then scan copy of declaration sign annexure 2, then annexure 4, ଦୁଇଟାର ଫର୍ମାଟ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଦେନ୍ ଜଏଣ୍ଟ ପାସବୁକ୍ ଦରକାର ଆପଣମାନଙ୍କର, ବହୁତ ସ୍ୱାମୀ ସ୍ତ୍ରୀଙ୍କର ଜଏଣ୍ଟ ପାସବୁକ୍ ଦରକାର। ଦେନ୍ ବାର୍ଥ ସାର୍ଟିଫିକେଟ୍ ଯଦି ନାହିଁ, ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ଆପଣମାନେ ଅପଲୋଡ଼ କରିପାରିବେ, ଅଦରୱାଇଜ୍ ଆପଣମାନଙ୍କୁ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ବାର୍ଥ ସାର୍ଟିଫିକେଟ୍ ହିସାବରେ ଆପଣମାନେ ୟୁଜ୍ କରିପାରିବେ। ଏବେ ଜାଣିବା କ'ଣ କେମିତି ଆପ୍ଲାଏ କରିବା, କ'ଣ ତାର ୱେବସାଇଟ୍। ଯଦି ମୁଁ ଆପଣମାନଙ୍କୁ କହିବି, sumangalam.odisha.gov.in, ଏଥିରେ ଯାଇକି ଆପଣମାନେ ରେଜିଷ୍ଟର କରିବେ। କ'ଣ କେମିତି କରିବେ, ଚାଲନ୍ତୁ ଡିଟେଲ୍ସ ପ୍ରୋସେସ୍ ମୋର ପୁରା ଫୁଲ୍ ଭିଡ଼ିଓ ଅଛି, ଦେଖିବା, ଦେନ୍ ସବୁକିଛି ଜାଣିପାରିବା। ଏବେ ଆମେ ସ୍କ୍ରିନ୍ ଉପରକୁ ଗଲେ ଏଠି sumangalam.odisha.gov.in, ଯେଉଁଟାକି ମୋ ସ୍କ୍ରିନ୍ରେ ଡିସପ୍ଲେ କରୁଛି, ଦେଖନ୍ତୁ, ସେଠିରେ ଯିବେ ଏବଂ ସାଇନ୍ ଅପ୍ ବା ଆମେ ନୂଆ ଗୋଟେ କ୍ରିଏଟ୍ ଆକାଉଣ୍ଟ କରିବା। କ୍ରିଏଟ୍ ଆକାଉଣ୍ଟରେ ଏଠି କ୍ଲିକ୍ କରିବା। କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଆପ୍ଲିକେଣ୍ଟ କିଏ, ହଜବେଣ୍ଡ କି ୱାଇଫ୍। ଯଦି ହଜବେଣ୍ଡ ତେବେ ହଜବେଣ୍ଡ ଜାଗାରେ କ୍ଲିକ୍ କରିବେ, ଯଦି ୱାଇଫ୍ ହେଇଥିବେ ତେବେ ୱାଇଫ୍ ଜାଗାରେ କ୍ଲିକ୍ କରିବେ। ଦେନ୍ ଫାର୍ଷ୍ଟ ନେମ୍, ଏଇଠି ତାର ହଜବେଣ୍ଡର ଫୁଲ୍ ନେମ୍ ଲେଖିଦେବେ, ମେଲ୍ ID ଲେଖିଦେବେ, ପାସୱାର୍ଡ ଆପଣଙ୍କର ହିସାବରେ ଯାହା ବି ଆପଣ ରଖିବା ପାଇଁ ଚାହୁଁଛନ୍ତି, ଯେମିତିକି ଫାର୍ଷ୍ଟ ଲେଟରକୁ ଇଟାଲିକ୍, ସରି, ଫାର୍ଷ୍ଟ ଲେଟରକୁ ଆଲଫାବେଟ୍ ରଖିବେ ଆଣ୍ଡ ଦେନ୍ ସେକେଣ୍ଡ ଆପଣମାନେ ଯେମିତିକି ରବି ବଡ଼ RABI@1234 ଏମିତି ରଖିପାରିବେ। ଦେନ୍ ଏଇଠି ଆପଣଙ୍କର ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର ଏଠି କ୍ଲିକ୍ କରିବେ। ଯେଉଁ ଫୋନ୍ ନମ୍ବର ଦେବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଅର୍ଥାତ୍ ସବୁବେଳେ ମନେ ରଖନ୍ତୁ, ଆଧାର ସିଡେଡ୍ ମୋବାଇଲ ନମ୍ବର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଧାର ସିଡେଡ୍ ମୋବାଇଲ ନମ୍ବର ଏଠି ଦେଲା ପରେ ଏଠି ଆଧାର ସିଡେଡ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏଠି OTPକୁ ଆପଣମାନେ ପୁଟ୍ କରିବେ। ପୁଟ୍ କଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଦେନ୍ କେଉଁ ସିଟିରୁ ବିଲଙ୍ଗସ୍ କରୁଛନ୍ତି, ସବୁକିଛି ଲେଖିଦେବେ। ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ ଯାହା ବି at post via police station, district, ସବୁକିଛି ଏଠି ଫିଲ୍ଅପ୍ କରିକି କ୍ୟାପଚର କୋଡ୍ଟେ ଅଛି, କ୍ୟାପଚର କୋଡ୍କୁ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିକି ରେଜିଷ୍ଟର୍ଡ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ନାମରେ ଗୋଟେ ଯେଉଁ ଆପଣ ଇଣ୍ଟରକାଷ୍ଟ ମ୍ୟାରେଜର ଯେଉଁ ଅଛି ୱେବସାଇଟ୍, ସୁମଙ୍ଗଳମ ୱେବସାଇଟ୍ ଯେଉଁ ଅଛି, ସେଥିରେ ଗୋଟେ ଆପଣଙ୍କର ୱେବସାଇଟ୍ରେ କ୍ରିଏଟ୍ ହେଇଗଲା ଗୋଟେ ଆପଣଙ୍କର ଆକାଉଣ୍ଟ। ଆକାଉଣ୍ଟ କ୍ରିଏଟ୍ ହେଇଗଲା ପରେ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଯେଉଁ ଯେଉଁ ଡକ୍ୟୁମେଣ୍ଟ, ପ୍ରଥମେ ମୁଁ କହି ରଖିବା ପାଇଁ ଚାହେଁ, ଆପଣଙ୍କ ପାଖରେ ଯେଉଁ ପୁଅର ଏବଂ ଝିଅର ଦୁଇ ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ରଖିପାରିବେ, ନେବେ, ଦୁଇଟା ଫଟୋ, ଜଏଣ୍ଟ ଫଟୋ ନେବେ, bank account, joint bank account, ଏତିକି ଜିନିଷ। ଆଉ ଦୁଇଟା ଫର୍ମାଟ୍ ଅଛି, ଯେଉଁଟାକି ଏଇଠି ମିଳିଯିବ ଆପଣମାନଙ୍କୁ। ଦୁଇଟା ଫର୍ମାଟ୍ ସବୁ ଗୁଡ଼ାକୁ ଆପଣମାନେ ସ୍କାନ୍ କରିଦେବେ। ଦୁଇଟା ଫର୍ମାଟ୍ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣଙ୍କୁ ଫିଲ୍ଅପ୍ କରିନେବେ। ଦେନ୍ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଯିଏ ବି ପୁଅ ଏବଂ ଝିଅ ହେଇଥିବ ତାକୁ ସାଇନ୍, ଦୁଇ ଜଣଙ୍କର ସାଇନ୍ ଅଛି। ସାଇନ୍ କରିସାରିଲା ପରେ ଆପଣମାନେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପ୍ଲାଏ ବଟନ୍ ଉପରେ କ୍ଲିକ୍ ହେଲା ପରେ ଗୋଟେ ନେକ୍ସଟ ପେଜ୍ ଆପଣଙ୍କ ପାଖରେ ଆସିଯିବ, ଯେଉଁଥିରେ ଲଗ୍ଇନ୍ କରିବା ପାଇଁ ପଡ଼ିଥାଏ। ଆମେ ଟିକେ ୱେଟ୍ କରିବା, କାହିଁକିନା ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇଥାଏ। ସବୁ ଯେକୌଣସି ଭିଡ଼ିଓର ଫୁଲ୍ ପ୍ରୋସେସ୍ ଅପ୍ ଟୁ ସ୍କାନ୍ଠୁ ଆରମ୍ଭ କରିକି ଆପଣମାନଙ୍କୁ କ'ଣ କେମିତି ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ମୋ ଭିଡ଼ିଓରେ ଆପଣମାନେ ପାଇବେ। ତେଣୁ ଧୈର୍ଯ୍ୟର ସହିତ ଦେଖିଦିଅନ୍ତୁ। ଦେଖନ୍ତୁ, ଏବେ ନେକ୍ସଟ ପେଜ୍ ଆସିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଯିବେ। ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ପ୍ରଥମେ ପହଞ୍ଚେଇଥାଏ। ଯେମିତିକି ଏଠି ଆପଣଙ୍କୁ ପ୍ରଥମେ ଦେଖାଯାଇଛି ଯେଉଁ ଡିଟେଲ୍ସ ଅଫ୍ ହଜବେଣ୍ଡ, ଏପଟେ ସାଇଡ଼ରେ ଡାହାଣ ସାଇଡ଼ରେ ଆପଣଙ୍କୁ ଅଛି ଡିଟେଲ୍ସ ଅଫ୍ ୱାଇଫ୍। ଆପଣଙ୍କର ହଜବେଣ୍ଡର ଯାହା ବି କଲମରେ ଲେଖା ହେଇଛି, ଯେମିତିକି ଆଡ୍ରେସ୍ ଲେଖା ହେଇଛି, ଆପଣ କେଉଁ ସିଟିରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି, ସବୁ ଗୁଡ଼ାକ ଆପଣ ଏଠି ଫିଲ୍ଅପ୍ କରିଦେବେ। ସେଇଭଳି ୱାଇଫ୍ର ସେଇଭଳି ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆମେ ନେକ୍ସଟ ପେଜକୁ ଯିବା। ଦେଖନ୍ତୁ, ଏ ଗୋଟେ ବହୁତ ହି ଭଲ ସ୍କିମ୍ଟେ। ପାଖାପାଖି 3ରୁ 3.5 ଲକ୍ଷ ଟଙ୍କା ଆପଣମାନେ ଗଭର୍ଣ୍ଣମେଣ୍ଟରୁ ଫାଇନାନ୍ସିଆଲି ଆସିଷ୍ଟାନ୍ସ ପାଇବେ, ଯେଉଁଟାକି ଆପଣମାନେ କୌଣସି ବିଜନେସ୍ କରିପାରିବେ କିମ୍ବା ଲ୍ୟାଣ୍ଡ ପରଚେଜ କରିପାରିବେ କିମ୍ବା ଆପଣ ଆଉ କିଛି କୌଣସି କାମରେ ମଧ୍ୟ ଲଗେଇ ପାରିବେ ପଇସାକୁ। ପ୍ରଥମେ ଆସିଲା ପରେ କିଛି ପଇସା ଆପଣଙ୍କୁ ଦିଆଯିବ, ଆଉ ଯେତିକି ପଇସା ବଡ଼ ଏମାଉଣ୍ଟ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 3 ବର୍ଷ ପାଇଁ FD ଆକାରରେ ରହିବ, ଯୋଉଟାକି ଇନ୍ ଫ୍ୟୁଚର ଆପଣମାନେ ତାକୁ ୱିଡ୍ରକୁ FDକୁ ୱିଡ୍ର ମଧ୍ୟ କରିପାରିବେ। ଦେନ୍ ଏଇଠି ଫୁଲ୍ ଆଡ୍ରେସ୍ ଅଫ୍ ଲେଖା ହେଇଛି କ'ଣ ବିଫୋର ମ୍ୟାରେଜ। ଦେଖନ୍ତୁ, ଆପଣଙ୍କର ହଜବେଣ୍ଡର କିମ୍ବା ୱାଇଫର, ହଜବେଣ୍ଡର ତ ବିଫୋର ମ୍ୟାରେଜ ନଥିବ, ଆଡ୍ରେସ୍ ସେମ୍ ହିଁ ଥିବ, କିନ୍ତୁ full address of before marriage, ଆପଣଙ୍କର ଝିଅର ମ୍ୟାରେଜ ପୂର୍ବରୁ କୋଉଠି ଆଡ୍ରେସ୍ ଥିଲା, ଅର୍ଥାତ୍ ତାର ବାପଘର ଆଡ୍ରେସ୍ ଏଠି ମଗାଯାଇଛି। ତେବେ ବାପଘର ଆଡ୍ରେସ୍ ମଧ୍ୟ ଆପଣମାନେ ଲେଖିବେ, ତାଙ୍କର କୋଉ ବ୍ଲକରୁ ସେମାନେ ବିଲଙ୍ଗସ୍ କରୁଛନ୍ତି, କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସବୁ କିଛି ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଫର୍ମକୁ ସବମିଟ୍ କରିବ। ଗୋଟେ 59 ରୁପିଜ୍ର ଗୋଟେ ପେମେଣ୍ଟ କରିବା ପାଇଁ ପଡ଼ିବ ମଧ୍ୟ। ସେ 59 ରୁପିଜ୍ର ଗୋଟେ ପେମେଣ୍ଟ ମଧ୍ୟ ଆପଣମାନେ ଥ୍ରୁ UPI କିମ୍ବା ଆପଣଙ୍କ ନେଟ୍ ବ୍ୟାଙ୍କିଂ କିମ୍ବା ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ ମଧ୍ୟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଗୋଟେ ସକ୍ସେସଫୁଲି ଆପଣଙ୍କୁ ଟ୍ରାକିଂ ନମ୍ବର ଜେନେରେଟ୍ ହେଇଯିବ, ଯେଉଁ ଟ୍ରାକିଂ ନମ୍ବରକୁ ଆପଣମାନଙ୍କର ବ୍ଲକରେ ଯେଉଁ BSS office ଅଛି ବା ବ୍ଲକର ଗୋଟେ ମ୍ୟାରେଜ ସେକ୍ସନ ଅଛି, ଇଣ୍ଟରକାଷ୍ଟ ମ୍ୟାରେଜର ସେକ୍ସନ ଅଛି, ବା ଆମେ କହିପାରିବା ଯେଉଁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଯାଇକି ଆପଣ ଯୋଗାଯୋଗ କରିକି ସେ ଆପ୍ଲିକେସନଟିକୁ ଫରୱାର୍ଡ କରିବେ। ଆପଣଙ୍କର ଯେଉଁ ସ୍ପାଉସ୍ ବା ଆପଣଙ୍କ ୱାଇଫର ଯେଉଁ ବ୍ଲକରେ ବିଲଙ୍ଗସ୍ କରୁଛନ୍ତି, ସେ ବ୍ଲକର BSSକୁ ସେମାନେ ଫରୱାର୍ଡ କରିବେ। ଫରୱାର୍ଡ କରିସାରିଲା ପରେ ସେଇଠୁ ଆପଣମାନଙ୍କୁ ଇନକ୍ୱାରି ହେବ, ସତରେ ଆପଣ ଆକ୍ଚୁଆଲି ଠିକ୍ କ୍ୟାଣ୍ଡିଡେଟ୍ କି ନୁହେଁ। ଆପଣଙ୍କର କାଷ୍ଟ ସାର୍ଟିଫିକେଟକୁ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣମାନେ ଇଏ ସ୍କିମ୍ର ବେନିଫିଟ୍ ପାଇପାରିବେ। ଏଠି ବହୁତ ସାରା ସ୍କିମ୍, ଯେମିତିକି ଡେଟ୍ ଅଫ୍ ମ୍ୟାରେଜ୍ ଅଛି, ଆପଣମାନେ ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁଟାକି ଆପଣମାନଙ୍କୁ କହିଲି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ମ୍ୟାରେଜ୍ ସାର୍ଟିଫିକେଟ୍ ଦୁଇ ପ୍ରକାର ପାଇପାରିବେ, ଯେମିତିକି ଆପଣମାନେ ବ୍ଲକ ଅଫିସରୁ ମଧ୍ୟ marriage certificate block registered marriage registrar ପାଖରୁ ପାଇପାରିବେ କିମ୍ବା ଆପଣମାନେ ସବ୍ ରେଜିଷ୍ଟ୍ରାର ଅଫିସରୁ ମଧ୍ୟ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇପାରିବେ। ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ସେ ସାର୍ଟିଫିକେଟ୍କୁ ଏଠି ଆପଣମାନେ ଏନକ୍ଲୋଜ୍ କରିବେ ଏବଂ ତାର ସ୍କାନ୍ କପି ମଧ୍ୟ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ମ୍ୟାରେଜ୍, କେବେ ଆପଣମାନେ ମ୍ୟାରେଜ୍ କରିଥିଲେ। ମନେ ରଖନ୍ତୁ, ଥରେ ମାତ୍ର ମ୍ୟାରେଜ୍ ଆସିଷ୍ଟାନ୍ସ ମିଳିବ, ଅର୍ଥାତ୍ ଆପଣମାନେ ଯଦି ଦ୍ୱିତୀୟ ବିବାହ କରୁଛନ୍ତି, ଏଥିରେ ପାଇପାରିବେ ନାହିଁ। କେବଳ ଥରେ ମାତ୍ର ଏ ମ୍ୟାରେଜ୍ ଆସିଷ୍ଟାନ୍ସ ଆପଣମାନେ ପାଇପାରିବେ। ଦେନ୍ ଯଦି ଆଗରୁ କିଛି ବେନିଫିଟ୍ ପାଇଥିବେ ମ୍ୟାରେଜର, ସିଏ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କୌଣସି ବେନିଫିଟ୍ ପାଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଯୋଜନାର ଲାଭବାନ ହେଇପାରିବେ। ଦେନ୍ ବ୍ୟାଙ୍କ ଇନଫର୍ମେସନ୍ ଡିଟେଲ୍ସ, ଆପଣମାନଙ୍କର ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ଜଏଣ୍ଟ ସ୍ୱାମୀ ସ୍ତ୍ରୀ joint bank account any public sector ବ୍ୟାଙ୍କରେ ଆପଣମାନେ ଖୋଲିପାରିବେ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ୍ ବରୋଦା ହଉ କିମ୍ବା ପଞ୍ଜାବ ନ୍ୟାସନାଲ ୟୁନିୟନ ବ୍ୟାଙ୍କ, ଏମିତି ଯେଉଁ ଗୁଡ଼ାକ ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛି, ସେ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଆପଣ ବ୍ୟାଙ୍କ ଖାତାଟେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବେ। ଆକାଉଣ୍ଟ ଓପନ୍ କଲା ପରେ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଏଠି ଆପଣମାନେ ଏନକ୍ଲୋଜ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ସବକାଷ୍ଟ ମଗାଯାଇଛି। ଆପଣଙ୍କର ସବକାଷ୍ଟ କ'ଣ, ଆପଣଙ୍କର ୱାଇଫଙ୍କର ସବକାଷ୍ଟ କ'ଣ, ସେ ସବକାଷ୍ଟ ମଧ୍ୟ ଆପଣ ଏଠି ଦେବେ। ଆପଣଙ୍କର ୱାଇଫ୍ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି କେମିତି ଜାଣିବେ? ଆପଣଙ୍କର କାଷ୍ଟ ସାର୍ଟିଫିକେଟରେ ସମ୍ପୂର୍ଣ୍ଣ ଭାବରେ ଆପଣ ପଢ଼ିଦେବେ। କାଷ୍ଟ ସାର୍ଟିଫିକେଟରେ ମଧ୍ୟ ଲେଖାଯାଇଥିବ ଆପଣମାନେ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଯେମିତିକି ସବକାଷ୍ଟ ଆପଣ SC ହେଇଥାନ୍ତି, କିନ୍ତୁ SCରେ ତାର ବହୁତ ଗୁଡ଼ାକ ସବକାଷ୍ଟ ଅଛି, ଯେମିତିକି କୈବର୍ତ୍ତ ଅଛି, ଧୋବା ଅଛି, ଏମିତି ବହୁତ ସାରା କାଷ୍ଟ ଅଛି। ସେ କାଷ୍ଟକୁ ଆପଣମାନେ ସେଠି ମେନସନ୍ କରିବେ, କେଉଁ କାଷ୍ଟରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ଦେନ୍ ୱାଇଫ୍ର ଡେଟ୍ ଅଫ୍ ବାର୍ଥ ଏଠି ଦେବେ, ତାର ଡେଟ୍ ଅଫ୍ ମ୍ୟାରେଜ୍ ଦେବେ। ଦେନ୍ ସବୁକିଛି ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏ ଫର୍ମଟା ସବମିଟ୍ ହେବ। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।